ରାଜଧାନୀ ରାସ୍ତା କଡ଼ର ଉଠା ଦୋକାନୀ। ଏଇ ଉଠା ଦୋକାନ ଭିତରେ ଅପୂର୍ବ ଦୃଶ୍ୟ। ଓଡ଼ିଆ ବୋହୂ ଓଢ଼ଣୀ ଖୋଲିଛି, ଏରୁଣ୍ଡି ଡେଇଁଛି। ସ୍ୱାମୀଙ୍କ ଯନ୍ତ୍ରଣାଦାୟକ କିଡନୀ ରୋଗକୁ ଅଭାବ ଯନ୍ତ୍ରଣା ବାଧ୍ୟ କରିଛି ରାଜଧାନୀ ଫୁଟପାଥରେ ସଂସାର ବୋଝକୁ ମୁଣ୍ଡରେ ବୋହିବାକୁ। ଖାସ୍ ଏଇଥିପାଇଁ ରୋଷେଇ, ପିଲାଛୁଆ ଛାଡ଼ି କୁଡ଼ିଆ ଦୋକାନରେ ବ୍ୟବସାୟ କରୁଛନ୍ତି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହସିଲା ପୁରିଲା ସଂସାର କି ହୀନସ୍ତା ହେଉଛନ୍ତି। ଏ ଅଭାବନୀୟ ଦୃଶ୍ୟ ରାଜଧାନୀ ଜନଗହଳିପୂର୍ଣ୍ଣ ବରମୁଣ୍ଡାର। ଏଠି ଆଖିରେ ଅସୁମାରୀ ଲୁହ ଆଉ ଛାତିରେ କୋହ ଧରି ହସି ହସି କହୁଥିବା ମହିଳା ଜଣକ ହେଉଛନ୍ତି ନର୍ମଦା ସାହୁ। ନର୍ମଦାଙ୍କ ଦୁଃଖ କେଉଁଠୁ ବଖାଣିବି? ଯେଉଁଠୁ ବଖାଣିଲେ ସେଇଠୁ ଆରମ୍ଭ ହେବ ଦୁଃଖ। ସଂସାର ଠିକ୍ଠାକ୍ ଚାଲିଥିଲା, ମାତ୍ର ସ୍ୱାମୀ ବିକାଶ ସାହୁଙ୍କୁ 4 ବର୍ଷ ପୂର୍ବେ କିଡନୀ ରୋଗର ଛୋଟମୋଟ ଲକ୍ଷଣ ଦେଖାଦେଇଥିଲା। ଆଉ ଏଇ ଅଭାବ ଭିତରେ ଟିକେ ହେୟଜ୍ଞାନ ମଧ୍ୟ କରିଦେଲେ। ମାତ୍ର ଏଇ କିଡନୀ ରୋଗ ହାତରୁ ଏବେ କହୁଣୀକୁ ଚାଲିଗଲା। ଖବର ଭିତରକୁ ଯିବା ପୂର୍ବରୁ ଶୁଣିନେବା ଯନ୍ତ୍ରଣାରେ ଛଟପଟ ହେଉଥିବା ବିକାଶଙ୍କ ମୁହଁରୁ ଅସଲ କଥା।
ମୋର ଡାୟାଲିସିସ୍ ହେଉଛି, କିଡ଼ନୀ ଆଜିକି 10 ବର୍ଷ ହେଲା ଡ୍ୟାମେଜ୍। ଡକ୍ଟର କହିଲେ କେବଳ ଡାୟାଲିସିସ୍ରେ ଯେତିକି ଦିନ ଚଳିବ ଚଳିବ, ଆଉ ତାର ସପ୍ତାହକୁ 3 ଥର, ମାସକୁ 12 ଥର। ଏମିତିକି ଖର୍ଚ୍ଚ କହିଲେ ତ ତାର ହିସାବ କରି ହେବନି। ଗୋଟେ ଡାୟାଲିସିସ୍ର ପିଛା 600 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଯିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ମୋର ତ ପରିସ୍ଥିତି ଭଲ ନା, ମୁଁ ବି ଦୌଡ଼ି ପାରିବିନି। ଯେଉଁ ବିଏସ୍କେୱାଇରେ ମୋତେ ଡାୟାଲିସିସ୍ଟା କରୁଛନ୍ତି। ଚଳିବ ପରିସ୍ଥିତିରେ ତ ନାହିଁ, କିନ୍ତୁ ବଞ୍ଚିବୁ ତ ଖାଇକି ଏଇଥିରୁ ବଞ୍ଚିଛି। ଠାକୁରଙ୍କ ଦୟାରୁ କିଛି ସହଯୋଗ କରିପାରିବେ ତାହେଲେ କୃତଜ୍ଞ।
ଏକଥା ଶୁଣିବା ପରେ ଆପଣମାନେ ଛୋଟ ପରିବାରର ବଡ଼ ଦୁଃଖକୁ ବୁଝି ସାରିଥିବେ। ଏଇ ଛୋଟ ଦୋକାନ କରି ଦିନେ କଟକ ବାଙ୍କି ଘୋଳପୁର ଗାଁ ଛାଡ଼ି ରାଜଧାନୀ ଆସିଥିଲା। ଏଇ ଯନ୍ତ୍ରଣାଦାୟକ ରୋଗ ସବୁ ଏପଟ ସେପଟ କରିଦେଲା। କିଡନୀ ଡାୟାଲିସିସ୍ ପାଇଁ ମାସକୁ 12 ଥର ମେଡିସିନ, ଡାକ୍ତର ଫିସ୍ ଯାହା ଆନୁମାନିକ 20,000, ଯାହା ଏବେ ଅସମ୍ଭବ ହୋଇପଡ଼ିଛି। ଏଠି ସରକାରୀ ସହାୟତା କହିଲେ କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ।
ହଁ, କିଛି ତ ସାହାଯ୍ୟ ଆମକୁ ମିଳୁନି। ଆମେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ମିଳୁଛି, ଆଉ ସେମିତି ଚଳି ଯାଉଛୁ ସେଇ ଦୋକାନରୁ। ଆଉ ତ ବାରମ୍ବାର ତ ଦୋକାନ ବି ଏବେ ଭଙ୍ଗା ଭଙ୍ଗି ହେଉଛି।
ଏପରି ସ୍ଥିତିରେ ଯଦି ଜିଲ୍ଲା ପ୍ରଶାସନ ଅଧିକାରୀ ଓ ରାଜନେତା କି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ବିକାଶ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।